73ରେ ନିର୍ବାଚନ ବିଗୁଲ ବାଜିଲା ପରେ ଗାଁ ଗହଳିରେ ହେଉଛି ବିଭିନ୍ନ ପଞ୍ଚାୟତରେ ଏବେ ରାଜନୈତିକ ଉଷ୍ମତା। ତେବେ ଆମେ ପହଞ୍ଚୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତରେ। ଆମେ ଯଦି ଦେଖିବା, ପ୍ରାର୍ଥୀରେ ମଧୁଭାଇ ଯେଉଁ ପରିଚିତ ହେଉଛି, ସମାଜସେବୀ ଭାବରେ ପରିଚିତ, ସେ ଡୋର ଟୁ ଡୋର ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପହଞ୍ଚୁଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଲୁଛନ୍ତି। ତେବେ କ'ଣ ରହିଛି ରାଜନୀତି କ୍ଷେତ୍ରରେ ଯେଉଁ ଆସିବାର ଉଦ୍ଦେଶ୍ୟ କ'ଣ ରହିଛି, ଲୋକଙ୍କୁ ଚାହୁଁଛନ୍ତି, ଲୋକଙ୍କୁ କ'ଣ ନେଇ କହୁଛନ୍ତି, ଏ ନେଇ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଯଦି ପ୍ରଥମ ମୁଁ ପ୍ରଥମ ପାଇଁ ସେ ରିପୋର୍ଟ ସ୍ୱାଗତ କରିବି। ଏ ଯେଉଁ ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ଲୋକଙ୍କୁ କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ଲୋକଙ୍କର ସର୍ବପ୍ରଥମେ ଯେଉଁ ମୌଳିକ ଅଧିକାର ତାଙ୍କର ରହିଛି, ସାମାଜିକ ସ୍ତର ହେଉ, ରାଜନୈତିକ ସ୍ତର ହେଉ, ଯେଉଁ ମୌଳିକ ଅଧିକାର ରହିଛି, ସେମାନେ ସେଇ ମୌଳିକ ଅଧିକାରରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛନ୍ତି। ଆଜି 2019 ମେ 3ରେ ଫନି ସାରା ସତ୍ୟବାଦୀ ବ୍ଲକ ହେଉ, ପୁରୀ ଜିଲ୍ଲା ହେଉ, ପୁରା କ୍ଷୟକ୍ଷତି ବହୁତ କିଛି କରିଛି। ଫନିରେ ଲୋକ ବାସହରା ହେଇଛନ୍ତି। ପରବର୍ତ୍ତୀ ଷ୍ଟେଜରେ କରୋନାକୁ ମୁକାବିଲା କରିଛନ୍ତି। କରୋନାରେ ବି ମଧ୍ୟ ବେରୋଜଗାର ହେଇଛନ୍ତି। ନାହିଁ ତାଙ୍କର ଆର୍ଥିକ ସମ୍ବଳ, ନାହିଁ ତାଙ୍କର ବାସସ୍ଥାନ। ସମସ୍ତେ ଆଜି ବହୁତ ଦୁଃଖରେ ରହିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ଯେ ସାଧାରଣ ଲୋକ ଯେଉଁ ଅଧିକାର ପାଇବା କଥା, ସେ ପଞ୍ଚାୟତ ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ, ତହସିଲ ସ୍ତରରେ ହେଉ, ଆଜି ସେମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ, ମୌଳିକ ଅଧିକାର ସେମାନେ କେମିତି ପାଇବେ, ସେଥିପାଇଁ ତାଙ୍କର ସହଯୋଗ ଦରକାର ପଡ଼ୁଛି। ଆଉ ସେଇମାନଙ୍କ ସହଯୋଗକୁ ଭିତ୍ତି କରି ମୁଁ ଆଜି କେତକୀପାଟଣା ପଞ୍ଚାୟତରୁ ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଛି। ଆଗାମୀ ଦିନରେ ତାଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ତାଙ୍କର ପ୍ରତ୍ୟେକ ମୌଳିକ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚୟ ଯଦି କହିବା, କେତେ ଆଶାବାଦୀ ଅଛନ୍ତି ନିର୍ବାଚନରେ ବୈତରଣୀ ପାର ହେବେ, କେତେ ଆଶାବାଦୀ ଅଛନ୍ତି?
ହଁ, ଆମ ପଞ୍ଚାୟତରେ ସମ୍ପୂର୍ଣ୍ଣ 3820 ଭୋଟର ଅଛନ୍ତି, ଯେଉଁଥିରେ 1846 ଅଛନ୍ତି ପୁରୁଷ ଭୋଟର ଏବଂ 1974 ଅଛନ୍ତି ଆମର ମହିଳା ଭୋଟର। ଆଉ ତା ଭିତରେ ରହିଛନ୍ତି 1184 ଅଛନ୍ତି ଆମର ହରିଜନ ଭୋଟର, ଯେଉଁମାନେ କି ଦଳିତ ବର୍ଗର ଅଛନ୍ତି। ସେମାନଙ୍କ ପାଇଁ ଏ ଯେଉଁ ପ୍ରତିନିଧି ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ, ନା ସେମାନଙ୍କ ପାଇଁ କିଛି ସହଯୋଗ କରିଛନ୍ତି, ନା ତାଙ୍କୁ ସାହାଯ୍ୟ କରିଛନ୍ତି। କୌଣସି କ୍ଷେତ୍ରରେ ସେମାନଙ୍କର ସାହାଯ୍ୟ ପାଇନାହାନ୍ତି। ତେଣୁ ସେଇ 1184 ଯେଉଁ ହରିଜନ ଭୋଟର ଭାଇମାନେ ଆମର ଅଛନ୍ତି, ମୁଁ ସେମାନଙ୍କୁ ଭିତ୍ତି କରି ଆଜି ପ୍ରାର୍ଥୀ ହେଇଛି। ଆଉ ତାଙ୍କର ଆଶୀର୍ବାଦ ରହିଛି, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ ଏବଂ ପଞ୍ଚାୟତରେ ପ୍ରତିନିଧିତ୍ୱ କରିବୁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବୁ।
କେତେ କହିବା, କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ଜିତିବେ ବୋଲି?
ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଯେ ସେମାନେ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ସେମାନେ ମୋତେ ନିଶ୍ଚିତ ଏ ନିର୍ବାଚନର ବୈତରଣୀ ପାର କରିବେ ଏବଂ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବେ।
ନିଶ୍ଚିତ ଭାବରେ ଯଦି କହୁଥିଲେ, ଯେଉଁ ରହିଛି ବିଶ୍ୱାସ ରହିଛି, ଭରସା ରହିଛି ଲୋକଙ୍କ, ଯେଉଁ ସରକାର ରହିଛି ଜନହିତକର ଯୋଜନା, ଯେଉଁ ଜନହିତକର ଯୋଉ ଲୋକ ପାଇନାହାନ୍ତି, ଏ ନିର୍ବାଚନ ନିର୍ବାଚିତ ହେଲେ ତାଙ୍କ ପାଖରେ ପହଞ୍ଚିବେ ଆଉ ସେ ନିର୍ବାଚନରେ ସୁବିଧା ତାଙ୍କୁ ଦେବେ। ତେବେ ଆମ ପାଖରେ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଯଦି କହିବା ମଧୁ ଭାଇ, ଯଦି କହିବା ଏ ଅଞ୍ଚଳରେ ପରିଚିତ, ବର୍ତ୍ତମାନ ଏଇ ଯୋଉ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, କ'ଣ କହିବେ, ଯୋଉ ଭୋଟରଙ୍କୁ କ'ଣ ମତ ରହୁଛି, କ'ଣ ରହୁଛି?
ଆଜ୍ଞା, ଦଳରେ ଯାଇକିରି ଅଧା ପେଟ ପୁରିଛି, ଅଧା ପେଟ ପୁରୁନି। ଦଳ ଦେଖେଇଲେ ଆମକୁ ଆଜ୍ଞା, ଆମେ ଦଳ ଜାଣିଛୁ, ଜିଲ୍ଲା ପରିଷଦ ଯେଉଁମାନେ ସେଇମାନେ ହିଁ ଦଳ ଟିକେଟ ନେଇକି ଆସନ୍ତି। ଇଏ ସବୁ ଦଳ ଦଳ କହି ଟୋଟାଲ ଲୁଟି ସାରିଲେଣି ପଞ୍ଚାୟତକୁ। ଆଉ ମଧୁଭାଇ ଜଣେ ପଞ୍ଚାୟତରେ ଯେତୋଟି ପ୍ରାର୍ଥୀ ଠିଆ ହେଇଛନ୍ତି, ସମସ୍ତଙ୍କ ଠାରୁ ଏଜୁକେଟେଡ ପ୍ରାର୍ଥୀ। ଆଉ ସିଏ ନିଶ୍ଚିନ୍ତ ଏ ଗରିବ ଲୋକ, ସେ ନିଜେ ଜଣେ ଗରିବ, ନିଜେ ଜଣେ ଚାଷୀ, ନିଜେ ବି ଏବେ ବି ଚାଷ କରୁଛନ୍ତି। ତା ସାଥିରେ ତାଙ୍କୁ ଏ ଗରିବ ଭାଇମାନେ କହିଲେ ଯେ ଭାଇ ମଧୁଭାଇ, ତମେ ହିଁ କ୍ୟାଣ୍ଡିଡେଟ୍ ହୁଅ, ଆମେ ତମକୁ ହିଁ ନିର୍ବାଚିତ କରିବୁ ଆଉ ପଞ୍ଚାୟତଟାକୁ ସରଳ ସୁବିଧା କରିଦେବା। ଇଏ ଲୋକ ଯୋଉ ଆସିକିରି ଏଠି 25 ଲକ୍ଷ 30 ଲକ୍ଷ ଖର୍ଚ୍ଚ କରୁଛନ୍ତି ଆଜ୍ଞା, ଇଏ ଯୁବପିଢ଼ିଙ୍କ ପାଖରେ ପଇସା ନେଇ। ସାଧାରଣ ଲୋକ ଡରିଲଣି ନେତା ହେବାକୁ ପଞ୍ଚାୟତ ସ୍ତରରେ, କାହିଁକି ନା ତାଙ୍କ ପାଖରେ 30,000 30 ଲକ୍ଷ ନାହିଁ କି 25 ଲକ୍ଷ ନାହିଁ। ଏଠି ଯୋଉମାନେ ତେଲିଆ, ତାଙ୍କରି ମୁଣ୍ଡରେ ସଦାବେଳେ ତେଲ ଲାଗିବ ଆଜ୍ଞା। ଏମାନେ ଚାହୁଁଛନ୍ତି ଏମିତି ମୂଲିଆ ମଜୁରୀ ମୂଲିଆ ଭାବିକିରି ପଇସା ଦେଇ ମଦ ଦେଇ ତାଙ୍କ ନିର୍ବାଚନ ସରପଞ୍ଚ ହେଇକିରି ତାପରେ ଆଜ୍ଞା ଲୁଟି ଚାଲିଛନ୍ତି, ପଞ୍ଚାୟତକୁ ଖୋଳ କରିସାରିଲଣି।
ନିଶ୍ଚିତ ଭାବରେ ଯଦି କହୁଥିଲେ, ଯୋଉ ଆସୁଛନ୍ତି ମଧ୍ୟବିତ୍ତ ପରିବାରରୁ ଆସୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ହଉଛି ସୁଖ ଦୁଃଖର ସାଥୀ। ତେବେ କ'ଣ କହିବେ, ଯଦି ଲୋକଙ୍କୁ ମତ କ'ଣ ରହୁଛି ନିର୍ବାଚନରେ ବୈତରଣୀ ପାର ହେବା ପାଇଁକା?
ଲୋକଙ୍କର ମୁଖ୍ୟ କଥା ରହୁଛି, କେତକୀପାଟଣା ପଞ୍ଚାୟତ ଏମିତି ଦୁର୍ନୀତି ବହୁତ ସମୟ ଚାଲିଲା। ଆମେ ନିଜେ ବି ଲୋକଙ୍କ ପାଖରେ ପହଞ୍ଚିଲା ପରେ ଲୋକ ବି କହୁଛନ୍ତି ଜଣେ ଭଲ ପ୍ରାର୍ଥୀ, ଭଦ୍ର ଲୋକ। ତେଣୁ ଅକ୍ଟୋବର 99 ମସିହା ଠାରୁ ଫନି ମହାବାତ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର ସାହାଯ୍ୟ କିଛି ମିଳିନି। ତେଣୁ ଲୋକମାନେ ଭାରି ଅଭାବରେ ଅଛନ୍ତି। ଏଇଲେ ସରପଞ୍ଚମାନଙ୍କର କେବଳ ଖାଲି ଟଙ୍କା ଆଉ ମଦ ଦେଇକରି ଆମେ କେମିତି ଭୋଟ ନେବୁ।
କିନ୍ତୁ ସେ ସମୟ ହଜିଯାଇଛି। ଲୋକ ନିଶ୍ଚିନ୍ତ ଚିନ୍ତାଧାରା କରିଛନ୍ତି, ଆମେ ଭଦ୍ରଲୋକ, ଭଲ ଲୋକ, ମଧୁସୂଦନ ପ୍ରଧାନ ଜଣେ ଏଜୁକେଟେଡ୍ ବିକମ୍, ତେଣୁ ସେ ଜଣେ ଗରିବ ଚାଷୀ। ତେଣୁ ଆଜି ଆମେ ଟଙ୍କା ବାଣ୍ଟିଦେବା, ଭୋଟ ନେଇଯିବା, ପଛରେ ବି ଚିହ୍ନି ପାରୁନାହାନ୍ତି, ଆମେ ଜାଣିନୁ, ଦଳକୁ ଚାହୁଁଛନ୍ତି। ତେଣୁ ଆମେ ପଞ୍ଚାୟତରେ ସରପଞ୍ଚ ଚାହେଁ ଯେ ସମସ୍ତେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ସମସ୍ତଙ୍କର ଆମେ ଦକ୍ଷତା, ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରିବୁ। ନିଶ୍ଚୟ ସେ ଏ ପଞ୍ଚାୟତକୁ ଆସିଲେ ଆମ ପଞ୍ଚାୟତର ମାନ ସମ୍ମାନ ଏବଂ ବଜାରର ଶୃଙ୍ଖଳିତ, ପଞ୍ଚାୟତର ଶୃଙ୍ଖଳିତ ଏବଂ ନିଶ୍ଚୟ ରହିବ ବୋଲି ଆଶା, ଲୋକମାନଙ୍କର ଭରସା ବି ଅଛି। ତେଣୁ ଆଜି ମଧୁସୂଦନ ପ୍ରଧାନ ଯଦି ଏ ପଞ୍ଚାୟତ ସରପଞ୍ଚ ହୁଅନ୍ତି, ତେଣୁ ନିଶ୍ଚୟ ଆଗକୁ ଆମେ ଭଲ ଶାସନ ଚାଲିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଭୋଟରଙ୍କ ପ୍ରତିକ୍ରିୟା ରଖିଥିଲେ, ଯେଉଁ ବିଶ୍ୱାସ ରହିଛି, ଭରସା ରହିଛି, ଏ ଯେଉଁ ଅଞ୍ଚଳର ଯେଉଁ ରହିଛି, ଯଦି କହିବା ଦୁର୍ନୀତି ହଉ, ଯଦି କହିବା ହେଉଛି ସରକାର ସହାୟତା ହଉ, ଯେଉଁ ପାଇନାହାନ୍ତି, ଏ ନିର୍ବାଚନ ନିର୍ବାଚିତ ହେଲେ ଏ ସମସ୍ୟାର ସମାଧାନ କଲେ ଆଶା ରଖିଛନ୍ତି। ଏ ପୁରୀ ଜିଲ୍ଲା ସତ୍ୟବାଦୀ ରାଜକୁମାର ସେଠିକ ରିପୋର୍ଟ।